ନମସ୍କାର, ମୋ ନାଁ ଏଲ. ଈଶ୍ୱର ରାଓ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁର ରହେ। ସବୁ ଶିବରାତ୍ରି ଭଳି ଏ ବର୍ଷ ମୁଁ ଗୋଟେ ନୂଆ କାମଟା କରିଛି। ସେଇଟା ହେଉଛି କେବଳ କଲର୍ ଚକ୍ ପିସ୍ ଆଉ କିଛି ପେପର୍ ଷ୍ଟିକ୍ସକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି। ଏ କାମ କରିବାକୁ ମୋତେ 15 ଦିନ ସମୟ ଲାଗିଲା। ମୁଁ ଏଥିରେ ଆପଣମାନେ ଦେଖିଥିବେ, 324 ଚକ୍ ପିସ୍କୁ ନେଇକି ମୁଁ ଏ ଯେଉଁ କାମଟା କରିଛି। ଆଉ ସେମିତିଆ paper sticks, 21 paper sticks ମୁଁ ଏଥିରେ ବ୍ୟବହାର କରିଛି। ଆଉ ମୁଁ ଏ ଯେଉଁ ମନ୍ଦିର ହାଇଟ୍ ହେଉଛି 7 ଇଞ୍ଚ ଆଉ ଚଉଡ଼ାଇ ହେଉଛି 5 ଇଞ୍ଚ। ଆଉ ଏ ଯେଉଁ ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ରହିଛି, ପାର୍ଶ୍ୱ ମୂର୍ତ୍ତି, ଯେଉଁ ଗଣେଶ, କାର୍ତ୍ତିକ, ପାର୍ବତୀ, ଆଉ ତା ସହିତ ଯେଉଁ ଦ୍ୱାରପାଳ ନନ୍ଦୀ, ଭୃଙ୍ଗୀ ଆଉ ସିଂହ, ଉପରେ ଯେଉଁ ଦୁପିଜା ସିଂହ ଆଉ ଦୁପିଜା ଚରିଣୀ ଆଉ କଳସ, ଆଉ ମିନିମମ୍ 25ଟା ଛୋଟ ଛୋଟ ମୂର୍ତ୍ତି, ହାଫ୍ ସିଏମ୍ ଆଉ 1 ଇଞ୍ଚର ମୂର୍ତ୍ତି ବି ଲାଗିଛି। ଆଉ ଭିତରେ ଯେଉଁ ଶିବଲିଙ୍ଗଟା, ସେଟା ହାଫ୍ ସେଣ୍ଟିମିଟର ଗୋଟେ ଛୋଟିଆ ଚକପିସ୍ରେ ତିଆରି ଗୋଟେ ଶିବ ମନ୍ଦିର ଭିତରେ ରଖିଛି। ଆଉ ସେମିତି ହାଫ୍ ସେଣ୍ଟିମିଟରର ଗୋଟେ ଘଣ୍ଟିଟା ବି ଉପରେ ରଖିଛି, ମନ୍ଦିର ଭିତରେ ରଖିଛି। ଆଉ ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ଦେଖିଥିବେ, ଯେଉଁ ମାଟିରେ ତିଆରି ଯେଉଁ 108ଟା ଶିବଲିଙ୍ଗଟା ବି ମୁଁ ମନ୍ଦିର ସାଇଡ଼ରେ ରଖିଛି। ମୁଁ ବର୍ତ୍ତମାନ ଆପଣ ସମସ୍ତ ଅନୁରୋଧ କରୁଛି ଯେ ଶିବରାତ୍ରିରେ ଯେତେବେଳେ ଯେଉଁ ମନ୍ଦିରରେ ଯାଉଛନ୍ତି, ସବୁ ମନ୍ଦିରରେ ଜାମ୍ ଥିବ, କିନ୍ତୁ ଦେଖିକି ଲାଇନରେ ଯିବେ ଆଉ ଦେଖିକି ଦୀପ ଜାଳିବେ। ଆଉ ସମସ୍ତଙ୍କୁ ଶିବଙ୍କ ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି।